ବିଶ୍ୱାସ କରନ୍ତୁ, ମୋ ରକ୍ତ ଖାଲି ଟକମକ ହେଇକି ଫୁଟୁଛି। ତାହେଲେ ଆମେ ରେଡ଼ି ଅଛୁ, ଯାଇକି ବର୍ଡ଼ରରେ ଯୁଦ୍ଧ କରିବୁ ଏବଂ ଦରକାର ପଡ଼ିଲେ ଏଠି ହଜାର ହଜାର ଯୁବକଙ୍କୁ ମଧ୍ୟ ଟ୍ରେନିଂ ଦେଇ ନେଇକି ଯିବୁ। ପହଲଗାମର ଯେଉଁ ଆକ୍ରମଣ ହେଇଥିଲା, 26 ଜଣ ଭାରତୀୟଙ୍କର ମୃତ୍ୟୁରେ ଆଜି ଭାରତବର୍ଷ ଏକ ହେଇଛି। ଦଳମତ ନିର୍ବିଶେଷରେ କେନ୍ଦ୍ର ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେନ୍ଦ୍ର ସରକାର ସେନାବାହିନୀକୁ ସମ୍ପୂର୍ଣ୍ଣ କ୍ଷମତା ଅର୍ପଣ କରିଛନ୍ତି ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ପାଇଁ। ସେନାବାହିନୀ ପଛରେ ସମଗ୍ର ଭାରତବର୍ଷ ଛିଡ଼ା ହେଇଛି ଏବଂ ଗତକାଲି ରାତିରେ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଭଳି ଆହୁରି ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଆତଙ୍କବାଦୀ କି ଆତଙ୍କବାଦୀକୁ ସମର୍ଥନ କରୁଥିବା ଯେକୌଣସି ଦେଶ ହେଉ, ଯେମିତିକି ଭବିଷ୍ୟତରେ ସାମାନ୍ୟତମ ସାହସ କରିବେନି ଯେ ଭାରତବର୍ଷର ଜଣେ ଲୋକକୁ କ୍ଷତି ପହଞ୍ଚାଇବା ପାଇଁ। ତେଣୁ ସେନାବାହିନୀ ପଛରେ ସାରା ଭାରତବର୍ଷ ଛିଡ଼ା ହେଇଛି। ସେମାନେ ଦୃଢ଼ରୁ ଦୃଢ଼ରୁ ଦୃଢ଼ତର ଯେତେ ପଦକ୍ଷେପ ନେବେ ଆମେ ସମର୍ଥନ କରୁଛୁ।
ଯଦି ଯୁଦ୍ଧ ହେଲା ଆପଣ ଯିବେ କି ସୀମାକୁ?
ମୁଁ ଆପଣଙ୍କୁ କହି ରଖେ, ମୁଁ ଭାରତ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ ଚାହେଁ ଯେ ଯଦି ହାଇସ୍କୁଲରେ ପଢ଼ିଲା ବେଳେ ଏବଂ କଲେଜରେ ପ୍ରାଥମିକ ସ୍ତରରେ ପଢ଼ିଲା ବେଳେ 9th, 10th, 11th, 12th ବେଳେ ଆମର ଭାରତବର୍ଷରେ ଯେତେ ଛାତ୍ରଛାତ୍ରୀ ସମସ୍ତଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଗୋଟେ 140-50 କୋଟି ଲୋକର ଦେଶ, ଏ ଦେଶରେ ଯଦି ସବୁ ଯୁବକଙ୍କୁ ଟ୍ରେନିଂ ଦିଆହେଇଯିବ ତାହେଲେ ପୃଥିବୀରେ କୌଣସି ଶକ୍ତି ଆମକୁ ଆଖି ଉଠେଇକି ଦେଖିବାକୁ ସାହସ କରିବନି, ଆଖି ଉଠେଇକି ଦେଖିବାକୁ ସାହସ କରିବନି। ତେଣୁ ମିଲିଟାରୀ ଟ୍ରେନିଂ ଦିଆଯାଉ। ଆଉ ଯୁଦ୍ଧକୁ ଯିବା କଥା ଯେଉଁ କହୁଛନ୍ତି, ବିଶ୍ୱାସ କରନ୍ତୁ, ମୋ ରକ୍ତ ଖାଲି ଟକମକ ହେଇକି ଫୁଟୁଛି। ମୁଁ NCC ନେଇଥିଲି, ବନ୍ଧୁକ ମାରିଛି, ଗୁଳି ଫୁଟେଇଛି। ଆପଣ ଖାଲି ସେଭଳି ଗୋଟେ ସୁଯୋଗ ଆସିଲେ ତାଠୁ ବଡ଼ ସୁଯୋଗ ଆଉ କ'ଣ ଥାଇପାରେ? ଏବେ ବି ବର୍ଡ଼ର ଯିବାକୁ ଇଚ୍ଛା ଅଛି। ଯଦି ସେଭଳି ଆବଶ୍ୟକ ପଡ଼େ, ଯୁଦ୍ଧ ଯଦି ଘନଘଟା ବଢ଼ିବ, ତାହେଲେ ଆମେ ରେଡ଼ି ଅଛୁ, ଯାଇକି ବର୍ଡ଼ରରେ ଯୁଦ୍ଧ କରିବୁ ଏବଂ ଦରକାର ପଡ଼ିଲେ ଏଠି ହଜାର ହଜାର ଯୁବକଙ୍କୁ ମଧ୍ୟ ଟ୍ରେନିଂ ଦେଇ ନେଇକି ଯିବୁ।
ଗୋଟେ ପ୍ରଶ୍ନ ହେଉଛି ଯେ ପୁଣି ଥରେ ରୁଷ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିଛି ଏବଂ ସମ୍ମାନ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର କଥା, କ'ଣ କହିବେ ଆପଣ?
ରୁଷର ଷ୍ଟାଲିନଗ୍ରାଡ ଠାରେ ଯେଉଁ ସାହାଯ୍ୟ ବିଜୁବାବୁ ଯୋଗାଇ ଦେଇଥିଲେ ବିମାନ ନେଇକି, ଆଜି ଯେତେବେଳେ ଭାରତ ତାର ନିର୍ଣ୍ଣାୟକ ଯୁଦ୍ଧ ଲଢ଼ୁଛି ଆତଙ୍କବାଦ ବିରୁଦ୍ଧରେ, ପାକିସ୍ତାନ ସମର୍ଥିତ ଆତଙ୍କବାଦ ବିରୁଦ୍ଧରେ, ଠିକ୍ ସେଇ ସମୟରେ ବିଜୁବାବୁଙ୍କର ଇତିହାସକୁ ମନେ ପକାଇ ରଷିଆର ଦୂତାବାସରେ ଆଜି ତାଙ୍କୁ ମରଣୋତ୍ତର ସମ୍ମାନ ଦିଆଯାଉଛି, ମାନେ ଫଳକ ଲଗାଯାଉଛି ଏବଂ ସେଇଥିରେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ମାନେ ଏଇ ଯେଉଁ ଟାଇମିଂଟା, ଗୋଟେ ପଟେ ଭାରତ ଯୁଦ୍ଧ ଲଢ଼ୁଛି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୁଦ୍ଧରେ, ସେତିକି ବେଳେ 80 ବର୍ଷ ତଳର ସାହସିକ ଯୋଦ୍ଧା ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଉଛି ରଷିଆ ତରଫରୁ, ଏକ ଚମତ୍କାର ସଂଯୋଗ। ତେଣୁକରି ବିଜୁବାବୁଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।